ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ବେତାଳ ପଞ୍ଚବିଂଶତିର ଷଷ୍ଠ ଭାଗ, ରାଜକୁମାରୀ ଶଶିବାଳା ଆଉ ଚାରି ରାଜକୁମାର। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳମାନଙ୍କର ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ଶିରୀଷ ବୃକ୍ଷ ନିକଟକୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହିଲା, ହେ ରାଜନ, ଆପଣଙ୍କର ଧୈର୍ଯ୍ୟ ଆଉ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନି। ତେବେ ଏହି ଭୟଙ୍କର ରାତିରେ ତୁମର ନିଷ୍ଫଳ ପ୍ରୟାସ ମୋତେ ବ୍ୟଥିତ କରୁଛି। ଏଣୁ ମୁଁ ତୁମକୁ ଗୋଟେ ଗଳ୍ପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ତାର ଗପଟି ବର୍ଣ୍ଣନା କଲା। ଅବନ୍ତୀ ରାଜ୍ୟର ରାଜକନ୍ୟା ଶଶିବାଳା ଥିଲେ ଖୁବ୍ ସୁନ୍ଦରୀ ଆଉ ବିଦୁଷୀ। ସେ ସମୟରେ ତାଙ୍କଠାରୁ ଅଧିକ ସୁନ୍ଦରୀ ଯେ ଆଉ କିଏ ଥିଲେ, ଏକଥା ମନେ ହୁଏ ନା। ଏଣୁ ପାଖ ପଡ଼ୋଶୀ ରାଜ୍ୟର ରାଜପୁତ୍ରମାନେ ଶଶିବାଳାଙ୍କୁ ପାଇବା ପାଇଁ ଆଶାୟୀ ଥିଲେ। ଦିନେ ଅବନ୍ତୀର ରାଜା ରାଜଦରବାରରେ ଉପସ୍ଥିତ ଥିଲାବେଳେ ଜଣେ ସୁଦର୍ଶନ ଯୁବକ ସେଠାରେ ପହଞ୍ଚିଲେ। ସେ ଥିଲେ ଚୋଳ ରାଜ୍ୟର ରାଜକୁମାର। ସେ ତାଙ୍କର ଆଗମନର ଉଦ୍ଦେଶ୍ୟ ଜଣାଇ କହିଲେ, ମୁଁ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହେଁ। ଏ କଥା ଶୁଣି ରାଜା ଅବଶ୍ୟ ଖୁସି ହେଲେ। ତେବେ ସେ ପ୍ରଶ୍ନ କଲେ, ମୋର କନ୍ୟାଙ୍କୁ ତୁମେ ବିବାହ କରିବାର ପ୍ରସ୍ତାବ ରଖୁଛ, ହେଲେ ମୋତେ କୁହ, ତୁମର କ'ଣ ସବୁ ବିଶେଷ କାର୍ଯ୍ୟର ଦକ୍ଷତା ରହିଛି? ରାଜକୁମାର କହିଲେ, ମଣିମା, ମୁଁ ଜଣେ ଦକ୍ଷ ଧନୁର୍ଦ୍ଧର। ମୁଁ ମୋର ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ମଧ୍ୟ ଯେକୌଣସି ଜନ୍ତୁର ଚକ୍ଷୁକୁ ଅବ୍ୟର୍ଥ ଶରସନ୍ଧାନ କରିପାରେ। ରାଜା କହିଲେ, ଧନ୍ୟ ଧନ୍ୟ ତୁମେ ବୀର ଯୁବକ। ତୁମେ ମୋର ଅତିଥି ଭବନରେ ବିଶ୍ରାମ କର। ମୁଁ ରାଜକୁମାରୀଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବି। ଏହାପରେ ରାଜା ରାଜକୁମାରଙ୍କୁ ଉପଯୁକ୍ତ ସମ୍ମାନ ସହ ରହିବାର ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ପରଦିନ ଅବନ୍ତୀ ରାଜ୍ୟର ରାଜକୁମାର ରାଜଦରବାରରେ ଉପସ୍ଥିତ ହେଇ ରାଜକନ୍ୟା ଶଶିବାଳାଙ୍କୁ ବିବାହ କରିବାର ପ୍ରସ୍ତାବ ରଖିଲେ। ରାଜା ତାଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିଲେ, ହେ ଯୁବକ, ତୁମର କ'ଣ କିଛି ବିଶେଷ ଗୁଣ ଅଛି, ପ୍ରକାଶ କର। ରାଜକୁମାର କହିଲେ, ମୁଁ ଆଶ୍ଚର୍ଯ୍ୟ ଧରଣର କପଡ଼ା ପ୍ରସ୍ତୁତ କରିପାରେ, ଯାହାର ବିନିମୟରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମୋହର ଉପାର୍ଜନ କରିଥାଏ। ସେଗୁଡ଼ିକୁ ମୁଁ ମୋ ନିଜ ପାଇଁ ଅଳ୍ପ କିଛି ରଖି ଅନ୍ୟ ସବୁକୁ ଗରିବ ଲୋକମାନଙ୍କୁ ବାଣ୍ଟିଦିଏ। ରାଜା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଅତିଥି ଭବନରେ ରହିବାର ବ୍ୟବସ୍ଥା କରିଦେଲେ। ତା ପରଦିନ ଆଉ ଜଣେ ରାଜକୁମାର ଆସି ପହଞ୍ଚିଲେ ଅବନ୍ତୀ ରାଜଦରବାରରେ। ସେ ମଧ୍ୟ ଶଶିକଳାଙ୍କୁ ବିବାହ କରିବା ପାଇଁ ଆଶାୟୀ ଥିଲେ। ରାଜା ତାଙ୍କୁ ସେଇ ପ୍ରଶ୍ନ କରିଥିଲେ। ରାଜକୁମାର କହିଲେ, ମୁଁ ଜଣେ ବିଦ୍ୱାନ। ବେଦ, ଉପନିଷଦ ଆଦି ସମଗ୍ର ଗ୍ରନ୍ଥ ସମୂହ ମୋର ଜିହ୍ୱାଗ୍ରରେ। ରାଜା ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଅତିଥିଶାଳାରେ ରହିବାକୁ ବ୍ୟବସ୍ଥା କରିଦେଲେ। ତାପରେ ଚତୁର୍ଥ ଦିନରେ ଆସି ପହଞ୍ଚିଲେ ଚେଦି ରାଜ୍ୟର ରାଜକୁମାର। ସେ ରାଜକନ୍ୟାଙ୍କୁ ବିବାହ ପ୍ରସ୍ତାବ ଦେଲେ। ରାଜା ତାଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରିବାରୁ ରାଜକୁମାର ଜଣଙ୍କ କହିଲେ, ମୁଁ ପଶୁପକ୍ଷୀମାନଙ୍କର ଭାଷା ବୁଝିବାରେ ଅଭିଜ୍ଞ। ରାଜା ତାଙ୍କୁ ମଧ୍ୟ ଅତିଥି ଭବନରେ ରହିବାର ବ୍ୟବସ୍ଥା କରିଦେଲେ। ତେବେ ବର୍ତ୍ତମାନ ସମସ୍ୟା ହୋଇଉଠିଲା ଜଟିଳ। କିଏ ହେବ ରାଜକନ୍ୟାଙ୍କର ଉପଯୁକ୍ତ ପାତ୍ର? ଯଦିଓ ରାଜାରାଣୀ ଯୋଗ୍ୟ ପାତ୍ରଟିକୁ ମନୋନୟନ କରିସାରିଥିଲେ, ତେବେ ଶଶିବାଳାଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେବାକୁ ଉଚିତ ମନେ କଲେ। ଏଣୁ ପରଦିନ ରାଜା ସେଇ ଚାରିଜଣ ରାଜକୁମାରଙ୍କୁ ରାଜ ଉଦ୍ୟାନକୁ ଡାକି ଆଣିଲେ। ରାଜକନ୍ୟା ଶଶିବାଳା ମଧ୍ୟ ସେଠାକୁ ଆସିଲେ। ରାଜା ଶଶିବାଳାଙ୍କ ହାତରେ ବରଣମାଳାଟିଏ ଦେଇ କହିଲେ, ଝିଅ, ଏଇ ଚାରି ରାଜକୁମାରଙ୍କ ମଧ୍ୟରୁ ତୁ ତୋର ଉପଯୁକ୍ତ ବରପାତ୍ର ମନୋନୀତ କର। ଏଇଠି ବେତାଳ ତା କଥାରେ ପୂର୍ଣ୍ଣଚ୍ଛେଦ ଆଣି କହିଲା, ହେ ରାଜନ, ଏବେ ମୋତେ କୁହ, ରାଜକୁମାରୀ ଶଶିବାଳା କାହାକୁ ନିଜର ସ୍ୱାମୀ ଭାବରେ ବରଣ କରିବ? ହେ ରାଜା ବିକ୍ରମ, ମୋ ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ତମେ ନୀରବ ରହିବ, ତେବେ ତୁମର ମସ୍ତକ ହେବ ଶତଧା ବିଦୀର୍ଣ୍ଣ। ରାଜା ବିକ୍ରମାଦିତ୍ୟ ତତ୍କ୍ଷଣାତ୍ ଉତ୍ତର ଦେଲେ, ଜଣେ ବ୍ୟକ୍ତିର କାର୍ଯ୍ୟଦକ୍ଷତାରୁ ହିଁ ତାର ବଂଶ ପରିଚୟ ପ୍ରାପ୍ତ ହୋଇଥାଏ। ସାଧାରଣତଃ ଜଣେ ରାଜକୁମାରୀର ପସନ୍ଦ ଜଣେ ବୀର ଯୋଦ୍ଧା ପ୍ରତି ହିଁ ରହିଥାଏ। ଏଣୁ ରାଜକୁମାରୀ ଶଶିବାଳା ନିଶ୍ଚୟ କ୍ଷତ୍ରିୟଙ୍କୁ ହିଁ ନିର୍ବାଚିତ କରିବ। ଏଠାରେ ସେହି ବୀର ଧନୁର୍ଦ୍ଧର ଚୋଳ ରାଜପୁତ୍ର ହିଁ ରାଜକନ୍ୟାଙ୍କର ମନୋନୀତ ପ୍ରାର୍ଥୀ ହେବେ। ଯେଉଁ ରାଜକୁମାର ଅଲୌକିକ କପଡ଼ା ପ୍ରସ୍ତୁତ କରୁଥିଲେ, ସେ ଥିଲେ ଜଣେ ବୈଶ୍ୟ। ଯିଏ ବେଦ ଉପନିଷଦରେ ଅଭିଜ୍ଞ ଥିଲେ, ସେ ଜଣେ ବ୍ରାହ୍ମଣ ଥିଲେ। ଆଉ ଯିଏ ପଶୁପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ, ସେ ଥିଲେ ଜଣେ ଶୂଦ୍ର ରାଜକୁମାର। ଧନ୍ୟ ଧନ୍ୟ ତୁମେ ରାଜା ବିକ୍ରମାଦିତ୍ୟ, ତୁମର ଦୂରଦର୍ଶିତା ପ୍ରଶଂସନୀୟ। ମାତ୍ର ରାଜନ, ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଫେରିଯିବାକୁ ବାଧ୍ୟ ହେଉଛି। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମ ବେତାଳର ଅନୁଧାବନ କଲେ। ଆଜିର ବିକ୍ରମ ବେତାଳ ଏଉଠୁ ସରିଲା। ଆଗାମୀ ଅଧ୍ୟାୟ ନେଇ ଆମେ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।